କିନ୍ତୁ ଯେତେବେଳେ ଭଦ୍ରକ ଜିଲ୍ଲାର ବୋଲି ଡାକିକି ମୋତେ ଦିଅନ୍ତି, ମୋତେ ସେଇଟା ସବୁଠୁ ବେଶୀ ଖୁସି ଲାଗେ। ମୁଁ ଭଦ୍ରକ ଜିଲ୍ଲାର ପିଲା, ଭଦ୍ରକର ପିଲା। ତେଣୁକରି ପ୍ରଭାତ ଠାରୁ ଯଦି ଭଦ୍ରକ ଜିଲ୍ଲାର ପ୍ରଭାତ ବୋଲି କହିବେ, ମୋତେ ସବୁଠୁ ଭଲ ଲାଗିବ। ମୋ ଭଦ୍ରକ ଜିଲ୍ଲା ହିଁ ମୋ ପାଇଁ। ଯେତେବେଳେ ମୂଲ ଲାଗିକି ଯେତେବେଳେ ଆର୍ଟ କାମ ଶିଖେ, ବହୁତ ଷ୍ଟ୍ରଗଲ୍ କରିବା ବେଳେ ବେଳେବେଳେ ବସି କାନ୍ଦିଛି। ମୁଁ କ'ଣ ପ୍ରକୃତରେ ଭଲ ଜାଗାରେ ଆର୍ଟ ଲାଇନ୍ରେ ପହଞ୍ଚି ପାରିବି ନାହିଁ? ମୋତେ କ'ଣ ଭଗବାନ କଳା ଦେଇଛନ୍ତି କି ଏଇ ଅଧାରେ ରହିଯିବି? କେବେ ହାର ମାନି ନାହିଁ, କିନ୍ତୁ କଷ୍ଟ କାନ୍ଦି ପକେଇଛି, କିନ୍ତୁ ହାର ମାନି ନାହିଁ ତଥାପି ମୁଁ।
କହିପାରେ ଏଇ ଜୀବନେ ମୁଝେ ସବୁ କିଛି, ସହିପାରେ ଏଇ ଜୀବନେ ମୁଝେ ସବୁ କିଛି, ମନ ମୋର ସହିପାରେ ନା ମନ ମୋର।
ନମସ୍କାର ଦର୍ଶକ ବନ୍ଧୁ, ଟିପିଟି ଲାଇଭ୍ ସ୍ୱାଗତ କରୁଛୁ। ମୁଁ ବିଜୟ, କିଛି ଖୁସି କିଛି ଦୁଃଖକୁ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଭଦ୍ରକର ଜଣେ ଗର୍ବ ଗୌରବ ଚିତ୍ରଶିଳ୍ପୀ ପ୍ରଭାତ ଜେନା। ଆପଣ ଯେଉଁ ଯାତ୍ରା କିମ୍ବା ଫିଲ୍ମ ଯାହା ବି ଦେଖିଥାନ୍ତି, ପ୍ରଥମେ ଆକର୍ଷଣ ହେଇଥାନ୍ତି ସେ ତାର ହୋର୍ଡ଼ିଂକି ଦେଖିକି। ସେ ଯେଉଁ ହୋର୍ଡ଼ିଂର ବିଭିନ୍ନ ପ୍ରକାର ଚିତ୍ର ଅଙ୍କାଯାଇଥାଏ, ହିରୋ କିମ୍ବା ହିରୋଇନ୍ ଏବଂ କମେଡ଼ି କିମ୍ବା ଭିଲିଆନ୍, ସେମାନଙ୍କର ଯେଉଁ ଆର୍ଟଟି କଟା ହେଇଥାଏ, ସେଇ ଚିତ୍ରଶିଳ୍ପୀ ଅଛନ୍ତି ପ୍ରଭାତ ଜେନା ଆମ ସାଙ୍ଗରେ ଅଛନ୍ତି। ଆମେ କିଛି ସୁଖ କିଛି ଦୁଃଖର ଆଜିର ଅତିଥି ସେ ଅଛନ୍ତି। ଆମେ ତାଙ୍କ ସିଧାସଳଖ କଥା ହେବା ଏବଂ ତାଙ୍କ ବିଷୟ ସୁଖ ଦୁଃଖ କିଛି ଜାଣିବା। ଆପଣଙ୍କୁ ଟିପିଟି ଲାଇଭ୍ କିଛି ଖୁସି କିଛି ଦୁଃଖ ସ୍ୱାଗତ।
ନମସ୍କାର, ମୁଁ ବି ସର୍ବପ୍ରଥମେ ପିପିଲି ଲାଇଭ୍କୁ ସ୍ୱାଗତ କରୁଛି।
ପ୍ରଭାତ ଭାଇ ଜଣେ ଚିତ୍ରଶିଳ୍ପୀ। ଏଇ ଯେଉଁ ଚିତ୍ରଶିଳ୍ପୀ କଲେ ପ୍ରଭାତ ଭାଇ, ପିଲାବେଳୁ ସ୍ୱପ୍ନ ଥିଲା କି ହଁ ମୁଁ ଜଣେ ଚିତ୍ରଶିଳ୍ପୀ ହେବି, କି ବର୍ତ୍ତମାନ ବୟସ ହେଲା ପରେ ଚିତ୍ରଶିଳ୍ପୀ ହେଲେ?
ନା, ଆକ୍ଚୁଆଲି ପ୍ରକୃତରେ ମୁଁ ଯେତେବେଳେ ଛୋଟ ହେଇଥିଲି, ମୋର କାହିଁକି ନା କାହିଁକି ଟିକେ କଳା ପ୍ରତି ଆକୃଷ୍ଟ ଆସୁଥାଏ। ମୁଁ ଭାବିଲି ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ନଥିଲେ ମୁଁ କେବେ ଏ ଲାଇନ୍କି ଆସିପାରିନଥାନ୍ତି। ତାପରେ ମୁଁ ଯେତେବେଳେ ବସେ, ଯେକୌଣସି ଜଣେ ଆର୍ଟ କେଉଁଠି ଗୋଟେ ଫଟୋଟେ ଲାଗିଥିବ କି କେଉଁଠି ଗୋଟେ ଆର୍ଟ ହେଉଥିବ, ମୁଁ ସେଦିନ କାମ ଧନ୍ଦା ଛାଡ଼ିକି ସେଠି ବସିକି ଦେଖେ, ମୋ କଳାଟା ମନେ ମନେ ଟାଣେ। ତାପରେ ମୁଁ ଆସିକି ଘରେ ଘରେ ଗୋଟେ ଅମୃତଭଣ୍ଡାଟେ ବନେଇବି, ଗୋଟେ ଛେଳି ଛୁଆଟେ ବନେଇବି, ଗୋଟେ ଗାଈଟେ ବନେଇବି, ବଳଦଟେ ବନେଇବି। ବନେଇଲା ବେଳେ ହେଇଯାଉଛି ତ ଯାହା ହଉ, ଧୀରେ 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 ତ ଆଗ୍ରହ ବଢ଼ିଲା। ମୁଁ ସେଇଠୁ ଧୀରେ ଧୀରେ ଗୋଟେ ଗୋଟେ କାଗଜ ପେନସିଲ୍ ଆଣି ମୋର ଆର୍ଟ କରେ।
ସେ ଯେଉଁ ବନେଇବା ଭିତରେ ହଠାତ୍ ଯାତ୍ରାକୁ କାହିଁକି ହେଲା ଯେ ହଁ ମୁଁ ଯାତ୍ରାକୁ ଏଣ୍ଟ୍ରି କରିବି କି ନା କରିବି, ଏମିତି କାହିଁକି ମନ ବଳେଇଲେ?
ନା, ଯାତ୍ରାକୁ ଆସିବା ପୂର୍ବରୁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ସେ ଷ୍ଟ୍ରଗଲ୍ ମୋ ଜୀବନର କାହାକୁ ଭଗବାନ ନ ଦିଅନ୍ତୁ। ସେ ଷ୍ଟ୍ରଗଲ୍, ମୁଁ ଯେତେ ଷ୍ଟ୍ରଗଲ୍ ଭାବୁଛି କରିଛି, ହୁଏତ କେହି ସେତିକି ଷ୍ଟ୍ରଗଲ୍ କରିନଥିବେ। ସେ ପୂର୍ବରୁ ବହୁତ ଷ୍ଟ୍ରଗଲ୍ କରିଛି। ପେଣ୍ଟିଂ ଗାଁରେ ଥିଲାବେଳେ କାମ କରୁଥିବି, ମୁଁ ମୂଲ ଲାଗିଛି, ବିଲ କାମ କରିଛି, ମୁଁ ସବୁ କାମ ଜାଣେ, ବିହନ ଉପୁଡ଼ା, ରୁଆ, ଧାନ ବୁଆ, ଆପଣଙ୍କର ଏମିତିକି ଯେଉଁ ହେଁସ ବଣା ପର୍ଯ୍ୟନ୍ତ ମୁଁ କାମ ଜାଣିଛି। ମୁଁ ଗାଁରେ କାମ କରେ। ତାପରେ ତା ଭିତରେ ସମୟ ପାଇକି, ସେତେବେଳେ ବାପାଙ୍କର କମ୍ପାନୀ ବନ୍ଦ ହେଇଯାଇଥାଏ, ଆମ ଘରେ ବହୁତ ପ୍ରୋବ୍ଲେମ୍। ସମସ୍ତେ ତ ଜାଣିଛନ୍ତି ପ୍ରାଇଭେଟ୍ କମ୍ପାନୀ କେତେବେଳେ କ'ଣ ବନ୍ଦ ହେବ ଠିକ୍ ନାହିଁ। ସେ ବାପାଙ୍କ କମ୍ପାନୀ ବନ୍ଦ ହେଇଯିବାକୁ ମୁଁ ସେଇ ସମୟରେ ଆର୍ଟ ଶିଖିବା ମାନେ ଏଣେ ମୋ ବିଲରେ ମୂଲିଆ ପଡ଼ୁଥିବେ, ତାଙ୍କ ସାଙ୍ଗରେ କାମ କର, ଏଣେ ଆସିକି ଛୋଟ ଛୁଆଟେ ହେଇଥାଏ ମୁଁ ସେତେବେଳେ, ଚତୁର୍ଥ ପଞ୍ଚମର ସେତେବେଳେ ଲାଗିଛି କାମ, ମୂଲ ଲାଗିଛି। ସେ ସମୟରେ ଆର୍ଟ କରିବା, ଆର୍ଟ ପାଇଁ ଗୋଟେ ମୁଁ ରଙ୍ଗ ପାଏ ନାହିଁ। ଗୋଟେ ଏଇ ଯେଉଁ ଡବା ବକ୍ସ ଭଳି ଆସେ, ତାକୁ ନେଇକି ସେ ଯେଉଁ ମାତ୍ର 20 ଟଙ୍କା 25 ଟଙ୍କା ସେ ଡବା ଦାମ, କ୍ୟାମେଲର କଲର୍, କ୍ୟାମେଲ କଲର୍, ତାକୁ ମୁଁ ପଇସା ପାଏନି। ସେଠୁ ଯେଉଁ ପରର କାମ କରିକି ଆଣିକି ତାକୁ ମୁଁ କିଣିଛି, ନିଜର ବି ମୁଁ ମୂଲ ନାଗି କାମ କରିଛି। ତା ଭିତରେ ଗୋଟେ ଗୋଟେ କାମ କରେ। ହଁ, ମଝିରେ ସବୁ ଏଇ ଯେଉଁ ଗୁହାଳରେ ସବୁ ଚିତ୍ର ହୁଏ, ସବୁ ଡାକନ୍ତି, ଆସନି ଆମର ଏଇ ଯେଉଁ ହଳ ନଙ୍ଗଳ ବଳଦ ଚିତ୍ର ଆଙ୍କିଦେଲେ କିଏ 10 20 ଦିଅନ୍ତି, ଏ ରକ୍ତା ଖର୍ଚ୍ଚ। ସେଟାକୁ ନେଇକି ମୁଁ ମୋର କଲର୍ କିଣିଦିଏ। ସେ କଲର୍ ଉପରେ ସାରେ। ସେତେବେଳେ ତ ପଇସା ଘରେ ନାହାନ୍ତି, ଆଉ କ'ଣ କରିବା। ସେ ଯାହା ହଉ, ପେଣ୍ଟିଂ ବହୁତ ଖରାପ ହେଉଥିଲା ଫାଷ୍ଟ ଫାଷ୍ଟ, ଭଲ ହେଉନଥିଲା।
ଯାହାଦ୍ୱାରା ଆଉ ଗୋଟେ କଥା କହିବାକୁ ଗଲେ, ଘରର ସିଚୁଏସନ୍ ନେଇକି ସେତେବେଳେ ଆପଣଙ୍କର ପାଠପଢ଼ା ଏବଂ ଆର୍ଟ କରିବା, ଏଇ ଦୁଇଟା ଭିତରେ କ'ଣ ରହିଥିଲା?
ମୋର କାମ କରିବା, ଷ୍ଟ୍ରଗଲ୍ କରିବା, ମୂଲ ନାଗିବା, ଆଉ ଗୋଟେ ସାଇଡ଼୍ ଥିଲା ପାଠ ପଢ଼ିବା, ଆଉ ଗୋଟେ ସାଇଡ଼୍ ଥିଲା ମୋର ଆର୍ଟ କରିବା। ଏତେ ଷ୍ଟ୍ରଗଲ୍, ଛୋଟ ଛୁଆ, ସେ ଷ୍ଟ୍ରଗଲ୍ ଲୁହ ଆସିଯାଉଛି ମୋର ଆଜିକା ଡେଟ୍ରେ ଯେ ସେଣୁ ଖଟିକି 2 ଘଣ୍ଟା କାର କରିଦେଲେ କାମ, 2 ପଇସା ମିଳିଗଲା, ଆସିକି ତା ଦେହରେ କଲର୍ କିଣୁ, ପୁଣି 10ଟା ବାଜିଲା ସ୍କୁଲକୁ ଯା, ସ୍କୁଲରୁ ଆଇଲୁ, ସ୍କୁଲ ଆସିଲା ବେଳକୁ ଗୋଟେ ଆର୍ଟ କଲା ବେଳକୁ ପଇସା ନଥିବ, ପୁଣି ସେ ପେନସିଲ୍ଟେ ଏଇଠି କିଣିବା ପାଇଁ ଯେଉଁ ସବୁ କାଗଜ ପେପର କିଣିତେ ମୋ ପାଖରେ ପଇସା ରୁହେନି।
ଆଉ ତାପରେ ମୁଁ ବି ଦେଖେ ଆମ ଘରେ ଅସୁବିଧା, ମୁଁ ବାପାଙ୍କୁ ମାଗେ ନାହିଁ ତ, କାହିଁକିନା ବାପା ଆଣିବେ କୋଉଠୁ, ଦେବେ କୋଉଠୁ?
ଘରର ଆର୍ଥିକ ଅବସ୍ଥା ଖରାପ ଥିଲା, ଯାହାଦ୍ୱାରା ସେଇ ସବୁ ସିଚୁଏସନ୍ ଲକ୍ଷ୍ୟ କରି ମାଗ ନାହିଁ ଆଉ।
ବାପାଙ୍କ, ମୁଁ ଯେତେବେଳେ ଛୋଟ ହେଇଥିଲି, ଅତି ଛୋଟ, ବାପାଙ୍କ କମ୍ପାନୀ ଠିକ୍ ଥିଲା, ଆମେ ଠିକ୍ ଚଳୁଥିଲୁ। ଯେତେବେଳେ କମ୍ପାନୀ ବନ୍ଦ ହେଇଗଲା, ଆମର ରୋଜଗାର ଏମିତିକି କିଛି ନଥିଲା। କେଉଁଠୁ ଆମେ ସବୁ ଛୋଟ ଛୁଆ ହେଇଛୁ, କେଉଁ ମାନେ ଟଙ୍କାଟେ ଆସିବାର ନଥିଲା। ବହୁତ ହଇରାଣ ହେଇଛୁ। ବହୁତ ହଇରାଣ ଭିତରେ କାମ କଲୁ। କାମ କରିକି ତାପରେ ଆସିକି ଯେତେବେଳେ ନବମ ଦଶମ ହେଲି, ଧୀରେ ଧୀରେ ମୁଁ ଆସିକି ନିଜାମ ଭାଇଙ୍କ ସହିତ, ଯେଉଁ ଆର୍ଟ ବାଇପାସରେ ଥିଲା, ତାଙ୍କ ସହିତ ଯୋଗାଯୋଗ କଲି। ନିଜାମ ଭାଇଙ୍କ ସହିତ ଯୋଗାଯୋଗ କଲା ପରେ ସେ କହିଲେ, ତୁମେ ମେଟ୍ରିକଟା ଦେଇସାର ପରୀକ୍ଷା। ମେଟ୍ରିକ ପରୀକ୍ଷା ଦେଲି। ଯାହା ହଉ, ମେଟ୍ରିକ ପରୀକ୍ଷା ପାସ୍ କଲି। ପାସ୍ କଲା ପରେ BNMA college ପାଳିଆବିନ୍ଧା, ସେଠି +2ଟା ଆଡ଼ମିସନ୍ କଲି। +2 ଆଡ଼ମିସନ୍ କରିବା ଭିତରେ ନିଜାମ ଭାଇଙ୍କ କତିରେ ଆସି ଶିଖିଲି। ଶିଖିବା ଭିତରେ ନିଜାମ ଭାଇଙ୍କର ସେତେବେଳେ ଯାତ୍ରା କାମ ଚାଲିଥାଏ। ଓଡ଼ିଶା ପୁରା ଶିବାନୀ ଆଉ ପାର୍ବତୀ ତ୍ରିନାଥ, ତୁଳସୀ ଏମିତି ଚାଲିଥାଏ ତାଙ୍କର ବଡ଼ ବଡ଼ ପାଟର। ମୁଁ ସେଇଠୁ ଯାତ୍ରାର ଢାଞ୍ଚାଟାକୁ ଧଇଲି, ଯାତ୍ରାର କେମିତି ଆର୍ଟ ହେଉଛି ସେଇଠି ଧଇଲି ଯାତ୍ରା କାମ। ସେଠି ତାଙ୍କ ପାଖରେ ବହୁତ ଷ୍ଟ୍ରଗଲ୍। ମୁଁ ପଖାଳ ନେଇକି ଆସେ ଖାଇକି ଖାଇବା ପାଇଁ ଦ୍ୱିପହରେ। ସେତେବେଳେ ବି ଯିଏ ନୂଆ ଶିଖେ ପଇସା ଦିଅନ୍ତି ନାହିଁ ତ ଟଙ୍କାଟେ। ବର୍ଷେ 2 ବର୍ଷ ହାତରୁ ଖାଇଛି, ପଖାଳ ନେଇକି ଆସିଛି, ଆଳୁ ଗୋଟେ ପୋଡ଼ା ନେଇକି ଆସିଥିବି, ଜଗି କାମ କରିଛି। ସେଇଥିରେ କାମ ଶିଖିଛି। ତାପରେ ଆର୍ଟ କାମ ଧୀରେ ଧୀରେ ଯେତେବେଳେ ଶିଖିଲି, ମୁଁ ଏକ୍ରାମ ଆର୍ଟର ବା ନିଜାମ ଭାଇଙ୍କ ପାଖର ମୁଖ୍ୟକୁ ପଳେଇଲି। ପଳେଇଲା ପରେ ଯାତ୍ରା ଢାଞ୍ଚାଟା ପୁରା ଜାଣିନେଲି। ନିଜାମ ଭାଇ ସେ ପ୍ରୋସେସ୍ ସବୁ ମୋତେ ବତେଇଦେଲେ। ମୋ ଗୁରୁ ହେଉଛନ୍ତି ନିଜାମ ଭାଇ, ଆଉ ଅତି ସୁନ୍ଦର ଲୋକ, ତାଙ୍କ ଭଳି ଲୋକ ମିଳିବେ ନାହିଁ। ସିଏ ମୋତେ ଚାହିଁ ନଥିଲେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ନଥାନ୍ତି। ସିଏ ମୋତେ ଚାହିଁଲେ ଶିଖୁ। ତାପରେ କାମ ଶିଖିଲା ପରେ ମୁଁ ଯେତେବେଳେ ଶିଖିଗଲି, ମୁଁ ଆସିକି କୈଳାସ ଫିଲ୍ମ ହଲ୍ ପାଖରେ ଚରମ୍ପାର ଗୋଟେ କେବିନ୍ କଲି। ମାଲିକକୁ ଜଣେଇଲି, ନିଜାମ ଭାଇକି ଜଣେଇକି ବାହାରିଲି। କେବିନ୍ ପକେଇଲା ପରେ ମୁଁ ତ ଯାତ୍ରା କାମ ଶିଖିଛି, ଆଉ ଭଲ ସେତେବେଳକୁ ଗୋଟେ ଭଲ ଆର୍ଟିଷ୍ଟ ହେଇଗଲିଣି। ମାନେ ମୋର ଏମିତିକି ବି ବୁଲିବାଲିକି କାମ କରିଦେଲେ ଟଙ୍କା 1000 ପକେଟରେ ପଡ଼ିଯାଉଥିଲା। ଯେଉଁ ବାଟେ ହଉ, ସକାଳୁ ସଞ୍ଜ ମୁଁ ଯାଇକି ବାହାରେ ଲେଖିଦିଆ ହେଲେ, ୱାଲିଂ କରିଦିଆ ହେଲେ ଟଙ୍କା 1000 ହେଇଯାଉଥିଲା। ଆଉ ମୁଁ 1000ରୁ ଗୋଟେ ପଇସା ଖାଏ ନାହିଁ, ମୋର ବାଜେ ଖର୍ଚ୍ଚ ଜମା ନାହିଁ।
ମାନେ ସେ ଯୋଉ ସବୁ ଅନୁଭବ କରିଥିଲେ ବୋଲିକି ପଇସା ଟଙ୍କାଟେ ବାଜ୍ୟ ଖର୍ଚ୍ଚ କରନ୍ତିନି, ଆଉ ପାଖରେ ସବୁବେଳେ ତାକୁ ଜମାଟ କରି ରଖିଥାନ୍ତି।
ତା ଭିତରେ ରଙ୍ଗ ଯାଇକି ବି ଆଉ ଗୋଟେ କଥା, 1000 ଟଙ୍କା ଯଦି ଇନକମ୍ ହେଲା, ମୁଁ ଦେଖିଦେଲି 500 ଟଙ୍କା ଗଲା ମୋର କଲର୍, 500 ଟଙ୍କା ବାହାରିଲା। ସେତେବେଳେ 500 ମାନେ 15,000 ଟଙ୍କା। ଗୋଟେ ଭଲ ଅଫିସର ପାଉଥିଲା 15,000 ଟଙ୍କା ମାସକୁ। 15,000 ହେଲାଣି। 15,000ରୁ ମୋର 500 ଟଙ୍କା ବି ଖର୍ଚ୍ଚ ଯାଏନି। ମୁଁ ଘରକୁ କିଛି ଦେଇକି ଆଉ କିଛି ସେଭିଙ୍ଗସ୍ ରଖେ ବ୍ୟାଙ୍କରେ। ଆମର ଏଇ ଚରମ୍ପା ଯେତେବେଳେ କଲି, IOB, Indian Overseas Bank, IOB bank ଗୋଟେ ଥିଲା। ସେଠି ଗୋଟେ କଳାକାର ସାର୍ ବୋଲିକି ଥିଲେ। ଆଉ ସିଏ ବି ଗୋଟେ ଦେଖିଲା ବେଳକୁ କଳାକାର, ତାଙ୍କ ନାଁ କଳାକାର। ମୋତେ ପଚାରିଲି, କହିଲେ ମୁଁ ଆର୍ଟ ଫାର୍ଟ ପ୍ରଭାତ କରେ, ମୁଁ ଯେହେତୁ ଗୋଟେ ଚାକିରି ପାଇଯାଇଛି, ମୁଁ ଏଠି ତ ଲୋନ୍ ଡିପାର୍ଟମେଣ୍ଟରେ ଅଛି। ମୁଁ କହିଲି, ସାର୍, ଆପଣ ସେଇଥିପାଇଁ
କେବିନ୍ କଲେ, ଯେଉଁ ଆପଣ କହିଲେ ଟିକେ ପୂର୍ବରୁ, ଯେଉଁ କେବିନ୍ କଲେ, ସେ କେବିନ୍ଟି ମାଲିକକୁ ଜଣେଇକି ଆସିବା ପରେ କରିଥିଲେ? ଆଉ ଆପଣଙ୍କର ସେତେବେଳେ ଥିଲା, ପଇସା ଥିଲା ଯେ କେବିନ୍ଟି କରିବା ପାଇଁ?
ଆପଣ ଶୁଣିଲେ ହସିବେ, 15 ଟଙ୍କା ଥିଲା ମୋ ପାଖରେ।
ମାତ୍ର 15 ଟଙ୍କାରେ?
ମାତ୍ର 15 ଟଙ୍କା। 15 ଟଙ୍କା ହିଁ ତ ମୋ ପାଇଁ ସଫିସିଏଣ୍ଟ। ମୁଁ ପା ଜଣେ ଗୋଟେ ଯେମିତି ଗୋଟେ ଗ୍ୟାରେଜ ମିସ୍ତ୍ରୀ, ତାର ପଇସା ଦରକାର ନାହିଁ, ମୁଁ ଗୋଟେ ଭଲ ପେଣ୍ଟର, ମୋର ପଇସା ଦରକାର ନାହିଁ। 15 ଟଙ୍କା ଥିଲା। ମୁଁ ଆପଣଙ୍କର ଲେଖିବି ଯାଇକି, ଆପଣଙ୍କର ଲେଖିଲା ମାନେ କେତେ ଟଙ୍କା ଏତିକି ସବୁ ହିସାବ କରିଦେଲି, ଟଙ୍କା 1200 ହେବ। ସେ 600 ଆଡ଼ଭାନ୍ସ ଦେଇ ଦେଉଥିଲେ। ସେ ଆଡ଼ଭାନ୍ସରେ ରଙ୍ଗ ଫଙ୍ଗ ନେଇ ଆସୁଥିଲି। ଲେଖି ସାରିଲେ ଆଉ 600 ମିଳିଗଲା, ସେ 600ଟା ମୋ ଲାଭର ପକେଟରେ ରହିଲା। ତେଣୁକରି ମୁଁ ଯେହେତୁ ଗୋଟେ ଭଲ ଆର୍ଟିଷ୍ଟ, ମୋର ଆଉ ସେତେକୁ ଜାଣିଗଲେଣି ଲୋକ ସବୁ, ଇଏ କାମ କରୁଥିଲା ନିଜାମ ଭାଇଙ୍କ ପାଖରେ କାମ କରିକି ଫିଟ୍ ହେଇଗଲେଣି ଲୋକ, ଆଡ଼ଭାନ୍ସ ବି ଦେଲେ। କାମ କଲି। କାମ କରତେ କରତେ ଲୋକଙ୍କର ତ ପରଫେକ୍ଟ କାମ ହେଲା, ଆଉ ଆଡ଼ଭାନ୍ସର ବି ଅସୁବିଧା ହେଲା ନାହିଁ। 15 ଟଙ୍କାରୁ ହିଁ ଆରମ୍ଭ କରିଥିଲି ମୁଁ।
ଯେଉଁ 15 ଟଙ୍କାରୁ ଆରମ୍ଭ କରିଥିଲେ, ବର୍ତ୍ତମାନ କେତେ ଟଙ୍କାର ମାଲିକ ବର୍ତ୍ତମାନ ପ୍ରଭାତ ଜେନା?
ଭଲରେ ଅଛି। ଆଉ କେତେ ଟଙ୍କାରେ ମାଲିକ ମାନେ ମୁଁ ବହୁତ ଭଲରେ ଅଛି ବର୍ତ୍ତମାନ।
ବହୁତ ଭଲ।
ବହୁତ ଭଲରେ।
ଯାହା ପ୍ରଭାତ ଭାଇ, ବର୍ତ୍ତମାନ ଯେଉଁ ବର୍ତ୍ତମାନ ହେଇଗଲା ଡିଜିଟାଲ ହେଇଗଲା। ବର୍ତ୍ତମାନ ଯେକୌଣସି ଆଗରୁ ବର୍ତ୍ତମାନ ଦୋକାନରେ ଦେଖିବାକୁ ଗଲେ ହୋର୍ଡ଼ିଂ ଲାଗିଥାଏ କି ଗୋଟେ ପାନ ଦୋକାନ ହଉ କିମ୍ବା ଷ୍ଟେସନାରୀ ଦୋକାନ ହଉ, ଗୋଟେ ହୋର୍ଡ଼ିଂ ଲାଗିଥାଏ। ବର୍ତ୍ତମାନ ତ ସେସବୁ ସିଷ୍ଟମ୍ ନାହିଁ, ବର୍ତ୍ତମାନ ଲାଇଟିଂ ସିଷ୍ଟମ୍ ହେଇଗଲା। ଆଉ ବର୍ତ୍ତମାନ ଏଇ ଚିତ୍ରଶିଳ୍ପୀ ମାନେ ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି?
ଯିଏ ସେଇ ସମୟଟାକୁ ଜଗି ଦେଇଛି, ଯେଉଁ ପେଣ୍ଟର ବା ଯେଉଁ ଆର୍ଟିଷ୍ଟ ରୋଜଗାର ସମୟରେ ଯିଏ ନ ଜଗିଛି ବା ପଇସା ସେଭିଙ୍ଗସ୍ କରିପାରି ନାହିଁ, ସେ ଉଠିପାରି ନାହିଁ, ସେ ସେମିତି ରହିଛି ପଡ଼ିକି।
ସେମାନେ ପ୍ରଭାତ ଭାଇ ସେତେବେଳେ ଜଗି ଦେଇଥିଲେ।
ମୁଁ ଜଗିଛି। ଷ୍ଟ୍ରଗଲଟା କ'ଣ ମୁଁ ଜାଣିଛି, କଷ୍ଟଟା କ'ଣ ମୁଁ ଜାଣିଛି। ମୁଁ ପଇସା ଖର୍ଚ୍ଚ କରିବା ମାତ୍ରେ ମୁଁ କରିଛି, ମାନେ ମୋର ଯେତିକି ଆବଶ୍ୟକ। ତାପରେ ଆଉ ଯେତିକି ମୁଁ ଜଗି ଦେଇଥିଲି, ଜଗି ଦେଇକି ରଖିଥିଲି। ଯେତେବେଳେ ହଁ, ମୁଁ ଯେତେବେଳେ ଟିକେ ଟିକେ ଭଲ ଚାଲିଲା, ମୁଁ ସେଠୁ କଳାକାର ସାର୍ ଆଇଓବିର ମୋତେ ଗୋଟେ ଲୋନ୍ କରେଇଦେଲେ। ମୋତେ ଭଲ ପାଇଗଲେ ସେ, ଯେହେତୁ କଳାକାର ଜଣେ। କାଗଜପତ୍ର ବି ସମ୍ପୂର୍ଣ୍ଣ ଦେଇନଥିଲି। ମୋର ସେତେବେଳେ ଖିଆଲ ହେଉଛି 3 ଲକ୍ଷ ଟଙ୍କା ଫାଷ୍ଟ ଲୋନ୍ ଦେଲେ। ସେ 3 ଲକ୍ଷ ଟଙ୍କା ଆଣିକି ମୁଁ ବି ତାକୁ ଆଣିଲି ଲୋନ୍, କିନ୍ତୁ ଗୋଟେ ଜାଗା କିଣିଦେଲି ସେ ପଇସାରେ। ଜାଗା କିଣିଦେଇକି 3 ବର୍ଷ ନା 4 ବର୍ଷ ମୋତେ ଟାଇମ୍ ଦେଇଥିଲେ, ମୁଁ ବର୍ଷେ 2 ବର୍ଷ ଭିତରେ ସୁଝି ଦେଇଛି। ଯେମିତି ସୁଝିଦେଲି, ପୁଣି 6 ଲକ୍ଷ ଟଙ୍କା ମୋର କରିଦେଲେ। ସେ ପଇସା ଆଣିକି ପୁଣି ଘର କଲି ଗୋଟେ ଚରମ୍ପାରେ। ଘର କରିବା ଭିତରେ ତାପରେ ଚାଲିଲା, ମୋ ବେପାରୀ ଭଲ ଚାଲିଥାଏ। ମୁଁ ତାକୁ ରଖିଦେଲି, ସେଭିଙ୍ଗସ୍ ଯାହା ରଖୁଥାଏ। ଭାଗ୍ୟକୁ ଯେତେବେଳେ ଆର୍ଟ ଲାଇନ୍ ବନ୍ଦ ହେଇଗଲା, ମେସିନ୍ ବାହାରିଗଲା, ପ୍ରିଣ୍ଟିଂ, ବ୍ୟାନର ପ୍ରିଣ୍ଟିଂ ଲାଇନ୍। ଆମେ ଦେଖିଲୁ ତ ବ୍ୟାନର ଫଟୋ ବାହାରି ପଡ଼ୁଛି, କମ୍ ପଇସାରେ ଭଲ ଜିନିଷ ପାଉଛନ୍ତି, ସେ ଆଉ ଆର୍ଟକୁ ନେଉନାହାନ୍ତି। ମୁଁ ସେଇଠୁ ଫେର ଗୋଟେ ଲୋନ୍ କରିକି, ଯେହେତୁ ମୋର ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଭଲ ଥିଲା, ବ୍ୟାଙ୍କ ମ୍ୟାନେଜର ଭଲ ଚିହ୍ନା ଥିଲା, ସେଇଠୁ ସେଇ ଆଇଓବିର ମ୍ୟାନେଜର ପ୍ରଥମେ ଗୋଟେ ମୋତେ ଫାଇନାନ୍ସରେ କରିଦେଲେ ମେସିନ୍, ଫ୍ଲେକ୍ସ ମେସିନ୍।
ଆଉ ଗୋଟେ କଥା ଯିବା ପ୍ରଭାତ ଭାଇ, ବର୍ତ୍ତମାନ ଯେଉଁ ଆପଣ କହିଥିଲେ ଯେ ଗୁହାଳେ ଚିତ୍ର କାଟୁଥିଲେ ଏବଂ କା ବାହାଘର, ଯେଉଁ ବାହାଘରରେ ବି ଲେଖା ଲେଖି କରୁଥିଲେ, ହଠାତ୍ ଏଇ ଗୁହାଳ ଚିତ୍ରରୁ ହଠାତ୍ କେମିତି ଯାତ୍ରାକୁ ଏଣ୍ଟ୍ରି କେମିତି କଲେ?
କରୁଥିଲେ, ହଁ। ଗୁହାଳ ଚିତ୍ର କଲା ଭିତରେ ମୁଁ ପଢ଼ୁଥାଏ। ତାପରେ ଗୁହାଳର ପରେ ଖାଲି ସେତିକି ନୁହେଁ, ଇଲେକ୍ସନ୍ ଫିଲେକ୍ସନ୍ ଯେତେବେଳେ ସେତେବେଳେ ପଡ଼ିଯାଏ, ମୋତେ ଡାକିବେ, "ପ୍ରଭାତ, ଆସିଲେ ତମେ ତ ଭଲ କରୁଛ, ଲେଖିପାରିବ?" ମୁଁ କହିଲି, "ହଁ, ଲେଖିପାରିବି।" ବହୁତ ସ୍ଲୋ ହୁଏ, ଧୀରେ ଧୀରେ ଲେଖେ, କିନ୍ତୁ ମୁଁ ୱାଲିଂ ଯାଇ କଲି। ୱାଲିଂ କଲା ପରେ ସେଇ ଯେଉଁ ଇଲେକ୍ସନ୍ କାମରେ ତ ଖରାପ ହେଲେ ଚଳିବ ନା, ଯିଏ ଯେମିତି ଚୂନ ମାରିକି ଲେଖିଦେଲା। ସେଇଠି ଖରାପ ହେଲା ଭିତରେ ଆଇଡ଼ିଆ ବଢ଼ିଲା। ଇଲେକ୍ସନ୍ କାମ, କାହାର ଗୋଟେ ବାହାଘର ଲେଖା, ସେଇଠି ଖରାପ ହେଲେ ଚଳିବ, ସେଟା ଆଉ ଏତେ ପଇସା ଦେଉନାହାନ୍ତି ନା, ଯାହାହେଲେ ସେଇଠୁ ମୁଁ ବି ଚେଷ୍ଟା କରେ ଭଲ କରିବା ପାଇଁ। ଯେତିକି ବି କରେ ବହୁତ ଭଲ ହୁଏ, ଟିକେ ସମୟ ନିଏ, ଭଲ କରି କରେ। ଆଗ୍ରହ ବଢ଼ିଲା। ତାପରେ ମେଟ୍ରିକ ପରେ ମୁଁ ଆସିକି ତ ନିଜାମ ଭାଇ ପାଖରେ ପହଞ୍ଚିଲା ଯେତେବେଳେ ଆଉ ଟିକେ ଆଇଡ଼ିଆ ସବୁ ପାଇଗଲି। ଆଉ ପାଇଗଲା ପରେ ଧୀରେ ଧୀରେ ସେଇଠି ଯେତେବେଳେ ଯାତ୍ରା କାମଟା ମୁଁ ଶିଖିଗଲି, ତାପରେ ଯେତେବେଳେ ମୁଁ ଗୋଟେ କେବିନ୍ ନେଇକି କୈଳାସ ଫିଲ୍ମ ହଲ୍ ପାଖରେ ଚରମ୍ପାରେ ପକେଇଲି, ମୁଁ ଯାତ୍ରା କାମ ହିଁ ଆରମ୍ଭ କଲି। ଆଉ
ଏଇ ଯେଉଁ ଯାତ୍ରା କାମ ଆରମ୍ଭ କରିଥିଲେ, ପ୍ରଥମେ କେଉଁ ପାର୍ଟିରେ ହୋର୍ଡ଼ିଂ ବନେଇଥିଲେ?
ପ୍ରଥମେ ବାଘା ଯତୀନ ଲୋକନାଟ୍ୟ, ଶେରଗଡ଼, ବାଲେଶ୍ୱର।
କେଉଁ ନାଟକରେ ମନେ ଅଛି?
ସେତେବେଳେ ଚାଲିଥିଲା ଆକାଶବାଣୀ କଟକ, ସମୟ ସମ୍ବାଦ ପ୍ରଜାତନ୍ତ୍ର, କାଉ ରାବିଲାନି କା, ଏସବୁ ସୁପରହିଟ୍ ନାଟକ ତାର ସେତେବେଳେ ଥିଲା।
ଆଉ ଗୋଟେ କଥା, ମୁଖ୍ୟତଃ କଥା ଯିବା, ବର୍ତ୍ତମାନ ଗୋଟେ ଦର୍ଶକ ଯାତ୍ରାଟା କି ଫିଲ୍ମଟା ଦେଖିବା ପୂର୍ବରୁ ତାର ପ୍ରଥମେ ଆକର୍ଷଣ ହେଇଥାଏ ଯେ ତା ହୋର୍ଡ଼ିଂ ଟିକେ ଦେଖିକି। ସେ ହୋର୍ଡ଼ିଂଟି ଭିତରେ ଏମିତି କ'ଣ ରହିଥାଏ ଯେ ମାନେ ଗୋଟେ ଚିତ୍ରଶିଳ୍ପୀର ଥାଏ କି ନା ଗୋଟେ ନାଟକ ଭିତରେ କିଛି ରହିଥାଏ?
ଆମେ ନାଟକର ଆଗେ ସିକ୍ୱେନ୍ସଟା ବୁଝୁ, କ'ଣ ଷ୍ଟୋରିଟା। ଷ୍ଟୋରିଟା ବୁଝିଗଲା ପରେ କେଉଁ କଳାକାର କେଉଁ ରୋଲ୍ କରୁଛନ୍ତି ତାକୁ ବି ଆମେ ବୁଝିଦେଉ। ସେଇକୁ ନେଇକି ବଡ଼ ବଡ଼ କଳାକାରମାନଙ୍କର ଯାହାକୁ ଦେଖିକି ଲୋକ ଟିକେଟ୍ କାଟିକି ଆସନ୍ତି, ତାଙ୍କ ଫଟୋ ଟିକେ ଆଟ୍ରାକ୍ଟିଭ୍ କରିକି, ତାଙ୍କର ମେଜର ରଖିକି, ଛୋଟ କଳାକାରଙ୍କର ବି ଭଲ କରୁ, ସେମାନଙ୍କର ଟିକେ ଛୋଟ ଫଟୋ ଦେଉ। ଆଉ ଯେଉଁମାନେ ମେଜର, ଯାହା ପାଇଁ ଟିକେଟ୍ ସେଲ୍ ହୁଏ, ତାଙ୍କର ଟିକେ ବଡ଼ କରୁ। ଆଉ ସବୁବେଳେ ମୁଁ ଚେଷ୍ଟା କରେ ଅନ୍ୟମାନଙ୍କ ଅପେକ୍ଷା ମୋର କେମିତି ଭଲ ହେବ। ମୁଁ ସିଏ ଯାହା କଲର୍ କମ୍ବିନେସନ୍ କରିଥିବେ, ମୁଁ ଟିକେ ଅଲଗା କଲର୍ କମ୍ବିନେସନ୍ କରେ। ଏବେ ତ ପିଲା ସବୁ ରହିଗଲେଣି, ମୁଁ କମ୍ କାମ କରୁଛି, କିନ୍ତୁ ମୁଁ ଆଇଡ଼ିଆ ବତେଇ ଦିଏ, ଏଇ କଲର୍ଟା ଏଇଆ ପକ ତାକୁ, ତାଙ୍କର ସେ ଯେଉଁ ପେଣ୍ଟିଂ ଅଲଗା ଯେଉଁ କରିଛନ୍ତି ଅଲଗା ପାଟିରେ, ଆମର ତାଙ୍କଠୁ ଭଲ ହେବ।
ଆପଣଙ୍କୁ ଖୁସି ଲାଗେନି ଯେତେବେଳେ ହୋର୍ଡ଼ିଂଟି ଲାଗିଥାଏ, ତଳେ ଲେଖା ହେଇଥାଏ ପ୍ରଭାତ ଆର୍ଟ, ଆଉ ଲୋକମାନେ ଦେଖିଥାନ୍ତି, ହିରୋ ହିରୋଇନର କି କମେଡ଼ି କି ଭିଲେନ୍ ମାନଙ୍କର ଫଟୋ ଲାଗିଥାଏ, ଆପଣଙ୍କୁ ସେଇଟା କେତେ ଖୁସି ଦେଇଥାଏ?
ତାଠୁ ଖୁସି ଆଉ ସଂସାରରେ କିଛି ମିଳିବ ନାହିଁ। ଯେଉଁଟାକି ମୋ ଆର୍ଟ ମୁଁ ନିଜେ ଯାଇକି ଦେଖେ, ଯେତେବେଳେ ରାତିରେ ଲାଇଟ୍ ଲାଗିଥାଏ, ସେଇ ଆର୍ଟଟା ସବୁ ପରିଶ୍ରମର ଫଳ ସେଇଠି ମିଳିଯାଏ। ଆଉ ଯେତେ ଦୁଃଖ କଷ୍ଟ, ଯେତେ ଦେହ ହାତ ବଥା ଥିଲେ ବି ସେଇଟା ଦେଖିଦେଲେ ଖୁସି ଆସେ। ଆଉ ବେଶୀ ଖୁସି ଲାଗେ ତାଠୁ, ସେଇ ବୋର୍ଡ଼ ପାଖରେ ଠିଆ ହେଇଥିଲା ବେଳେ ଆଲୋଚନା ହେଉଥାଏ ଲୋକମାନଙ୍କର, ଏଇଟା କେଉଁଠିକାର ନା ଭଦ୍ରକର ପ୍ରଭାତ ଆର୍ଟ କରିଛି। ସେଇ ଯେଉଁ ନାଁଟା ଶୁଣେ, ମୁଁ ପଛପଟେ ଥାଏ, ତାଙ୍କ ପାଖରେ ଜନଗହଳି ଭିତରେ ମୁଁ ଠିଆ ହେଇଥାଏ ଦର୍ଶକଙ୍କ ଭିତରେ, କିନ୍ତୁ ସେମାନେ ଜାଣିନଥାନ୍ତି ପ୍ରଭାତ ବୋଲିକି। କିନ୍ତୁ ତାଙ୍କରି ଯେଉଁ ଶୁଭେ ଯେ ପ୍ରଭାତ ଆର୍ଟର ଭଦ୍ରକ, ଏଇଟା ଭଦ୍ରକ, ଜଗତସିଂହପୁର, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର, ଏପଟ ଅନୁଗୁଳ, ଏପଟ ମୁଁ ଯାଏ କଲେକ୍ସନ୍ ପାଇଁ, ସେତେବେଳେ ମାନେ ଦର୍ଶକ ଯେତେବେଳେ ପଶିବା ପାଇଁ ଧାଡ଼ି ଲଗେଇଥାନ୍ତି, ମୁଁ ସେଇଠି ଠିଆ ହେଇଥାଏ ଜାମ୍ ଭିତରେ। ସେଠି ଆଲୋଚନା ହେଉଥାଏ, ପ୍ରଭାତ ଆର୍ଟ, ପ୍ରଭାତ ଆର୍ଟ, ଏଇଟା କୋଉଠି ନା ଭଦ୍ରକ, ଏଟା ବଢ଼ିଆ ପେଣ୍ଟିଂ। ସେଇଟା ହେଉଛି ମୋ ପାଇଁ।
ନିଜର ଜନ୍ମ ମାଟିକି ବି ଶୁଣିକି ଗର୍ବ, ନିଜକୁ ଗର୍ବିତ ହୋଇଥାଏ, ଆଉ ନିଜର ନାଁଟା ବି ଶୁଣିକି ଗର୍ବ ହୋଇଥାଏ।
ନିଶ୍ଚୟ, ମୋ ଜନ୍ମ ମାଟି ହେଲା ପ୍ରଥମ। ମୋ ଜନ୍ମ ମାଟି ଭଦ୍ରକ ନାଁ ଯେତେବେଳେ ପଡ଼ିଯାଏ ମୋତେ ବହୁତ। ତାପରେ ମୋ ଘର ଆକ୍ଚୁଆଲି ପ୍ରକୃତ ହେଉଛି ଭଦ୍ରକ ଜିଲ୍ଲାର ଦୋଳସାହି ପଞ୍ଚାୟତର ବୁଡ଼ଙ୍ଗ ଗୋଟେ ଗାଁ, ବୁଡ଼ଙ୍ଗ ବୋଲିକି ଗୋଟେ ଗାଁ ଅଛି। ମୁଁ ଦୋଳସାହି ହାଇସ୍କୁଲରେ ପଢ଼ୁଥିଲି। ତାପରେ BNMA college Paliabindha, ଯେଉଁ ବିରଞ୍ଚି ନାରାୟଣ ମାଧବ ଅର୍ଜୁନ କଲେଜ, ସେଠି ବି +2, +3 କମ୍ପ୍ଲିଟ୍ କଲି। ତାପରେ ଆଉ ପଢ଼ିପାରିଲି ନାହିଁ, ଯେହେତୁ ମୁଁ ଏଣେ ଲାଗିଗଲି ପଇସା ଲୋଭରେ।
ଆଉ ସବୁଠୁ ଦୁଃଖର କଥା, ମୁଁ ଆର୍ଟ କଲେଜରେ ପଢ଼ି ପାରିଲି ନାହିଁ। ମୁଁ ଆଡ଼ମିସନ୍ କରିବା ପାଇଁ ମୋତେ ପଇସା ହେଲା ନାହିଁ କି ପଇସା ବି କେହି ମୋତେ ସାହାଯ୍ୟ କଲେ ନାହିଁ। ମୋ ସାଙ୍ଗମାନେ ପଇସା ବାଲା ଥିଲେ।
ସେ ଯେଉଁ କହିଲେ ଆର୍ଟ କଲେଜର ସେତେବେଳେ ନିଜର ଆର୍ଥିକ ଅବସ୍ଥା ଖରାପ ଥିବାରୁ ଯାହା ପଢ଼ି ପାରିଲେନି। ବର୍ତ୍ତମାନ ଯଦି ଆପଣ ଯେଉଁ ପିଲାମାନେ ଯଦି ଆପଣଙ୍କ ପାଖକୁ ଆସନ୍ତି କି ଭାଇ, ଆମେ ଆର୍ଟ ଶିଖିବା ପାଇଁ ଆମର ଇଚ୍ଛା ଅଛି କି ପଇସା ପତ୍ର ଆର୍ଥିକ ଅବସ୍ଥା, ପ୍ରଭାତ ଭାଇ ତାଙ୍କୁ କେତେ ସାହାଯ୍ୟ କରିବେ କି ନାହିଁ?
ମୁଁ ସବୁବେଳେ କହିଛି, ଯେଉଁ ଗରିବ ପିଲା, ଯେଉଁମାନେ ପଇସା ବାଲା ଛାଡ଼, ମୁଁ ତ ତାଙ୍କୁ କହିବିନି, ଯେଉଁ ଗରିବ ପିଲା, ବିଶେଷ କରି ମୋ ଲାଇନ୍ରେ, ମୁଁ ତ ଆଉ ସେତେ ପଇସା ବାଲା ନୁହେଁ ନା, ମୋ ଲାଇନ୍ରେ ଯେଉଁମାନେ ଆର୍ଟ ଲାଇନ୍ରେ ସେମାନଙ୍କର କିଛି ଅସୁବିଧା ହେଉଛି, ମୁଁ ମୋ କତିକି ଆସନ୍ତୁ, ମୁଁ ତାଙ୍କୁ ଟିପ୍ସ ବତେଇଦେବି। ଆର୍ଟ ଲାଇନ୍ରେ ମାଗଣାରେ ତାଙ୍କୁ ସାହାଯ୍ୟ କରିମି। କେଉଁଠି କ'ଣ ପଢ଼ିବ କିମ୍ବା ଆର୍ଟର ଖାତା, ପେନସିଲ୍ କି କୌଣସି କଲର୍ ଫଲର୍ ଦରକାର, ମୁଁ ସହଯୋଗ କରିବି, ଟିପ୍ସ ବତେଇଦେବି। ସେ କେମିତି ଆଗକୁ ଯିବ, ଆର୍ଟର କେଉଁ ଲାଇନ୍ରେ ଗଲେ, ମୁଁ ତାକୁ ସବୁ ବାଟ ବତେଇଦେବି।
ପ୍ରଭାତ ଭାଇଙ୍କର କେବେ ଇଚ୍ଛା ହୁଏନି କି ହଁ, ମୋର ସେତେବେଳେ ଆର୍ଥିକ ଅବସ୍ଥା ଖରାପ ଥିବାରୁ ମୁଁ ସିନା ପାଠ ପଢ଼ି ପାରିଲିନି ଆର୍ଟ ସ୍କୁଲରେ, ବର୍ତ୍ତମାନ ଇଚ୍ଛା ଅଛି କି ପ୍ରଭାତ ଭାଇଙ୍କର କି ମୁଁ ଗୋଟେ ଆର୍ଟ ସ୍କୁଲ ଖୋଲିବି, ଯେଉଁମାନେ ଗରିବ ଅସହାୟ ପିଲା, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ସେମାନଙ୍କୁ ପଢ଼ିବା ପାଇଁ କେବେ ଇଚ୍ଛା ଅଛି ପ୍ରଭାତ ଭାଇଙ୍କର?
ନିଶ୍ଚୟ ଯୋଜନା ଅଛି, ସେଇଟା କରିବି। ସେଇଟା ମୋର ଟିକେ ଏଜ୍ ଗଡ଼ିଗଲା ପରେ। ବର୍ତ୍ତମାନ ତ ମୋ ପୁଅ ଭୁବନେଶ୍ୱର ପଢ଼ୁଛି, ଆଉ ପଇସା ପତ୍ର ବି ଟିକେ ସର୍ଟେଜ୍ ଅଛି। ମୁଁ ଭାବୁଛି ଟିକେ ଏଜ୍ ଗଡ଼ିଲା ପରେ ସେଟାକୁ କରିବି। କରିକି ବେଶୀ କରିକି ଟିକେ ଗରିବ ପିଲାମାନଙ୍କୁ ମୁଁ ଟିକେ ସହଯୋଗ କରିବି ଆର୍ଟ ଫାର୍ଟ ଲାଇନ୍ରେ।
ଆଉ ଗୋଟେ କଥା ହେଲା, ଭଦ୍ରକ ମାଟିର ବର୍ତ୍ତମାନ ପ୍ରଭାତ ଭାଇ ଗର୍ବ ଏବଂ ଗୌରବ। ବିଭିନ୍ନ ସ୍ଥାନରୁ ସେ ଯାହାଦ୍ୱାରା କି ମାନପତ୍ର ପାଇଛନ୍ତି, ସମ୍ବର୍ଦ୍ଧନା ହେଇଛନ୍ତି, ସେଇଟା ପ୍ରଭାତ ଭାଇକି କେତେ ଖୁସି ଲାଗେ?
ମୋତେ ଯାହା ଖୁସି ଲାଗୁ, କିନ୍ତୁ ଯେତେବେଳେ ଭଦ୍ରକ ଜିଲ୍ଲାରେ ବୋଲି ଡାକିକି ମୋତେ ଦିଅନ୍ତି, ମୋତେ ସେଇଟା ସବୁଠୁ ବେଶୀ ଖୁସି ଲାଗେ। ମୁଁ ଭଦ୍ରକ ଜିଲ୍ଲାର ପିଲା, ଭଦ୍ରକର ପିଲା। ତେଣୁକରି ପ୍ରଭାତ ଠାରୁ ଯଦି ଭଦ୍ରକ ଜିଲ୍ଲାର ପ୍ରଭାତ ବୋଲି କହିବେ, ମୋତେ ସବୁଠୁ ଭଲ ଲାଗିବ। ମୋ ଭଦ୍ରକ ଜିଲ୍ଲା ହିଁ ମୋ ପାଇଁ ମେନ୍।
ପ୍ରଭାତ ଭାଇଙ୍କ ଜୀବନରେ ଏମିତି କ'ଣ ଦୁଃଖ ଅଛି, ଯେଉଁ ଦୁଃଖଟା ନେଇ ପ୍ରଭାତ ଭାଇ କାନ୍ଦିଛନ୍ତି?
ମୁଁ କେବେ ବେଳେବେଳେ ଯେତେବେଳେ ଏଇ ମୂଲ ଲାଗିକି ଯେତେବେଳେ ଆର୍ଟ କାମ ଶିଖେ, ବହୁତ ଷ୍ଟ୍ରଗଲ୍ କରିବା ବେଳେ ବେଳେବେଳେ ବସି କାନ୍ଦିଛି ଯେ ମୁଁ କ'ଣ ପ୍ରକୃତରେ ଭଲ ଜାଗାରେ ଆର୍ଟ ଲାଇନ୍ରେ ପହଞ୍ଚି ପାରିବି ନାହିଁ? ମୋତେ କ'ଣ ଭଗବାନ କଳା ଦେଇଛନ୍ତି କି ଏଇ ଅଧାରେ ରହିଯିବି? କେବେ ହାର ମାନି ନାହିଁ, କିନ୍ତୁ କଷ୍ଟ କାନ୍ଦି ପକେଇଛି, କେବେ ହାର ମାନି ନାହିଁ। ତଥାପି ମୁଁ ଦେଖିବା, ମଣିଷ ଜୀବନ ମାତ୍ରେ ତ ଷ୍ଟ୍ରଗଲ୍। ଆଉ ଯିଏ ଦାୟିତ୍ୱ ନେଇନାହିଁ ବା ଯିଏ ରିସ୍କ ନେଇନାହିଁ, ସେ କେବେ ଉପରକୁ ଉଠି ପାରୁନାହିଁ।
ଆଉ ଗୋଟେ କଥା ହେଲା, ପ୍ରଭାତ ଭାଇ ତ ଆଉ ଜୀବନରେ କେବେ ଖୁସି ହେଇଛନ୍ତି, ଯେଉଁ ଖୁସିଟାକୁ ମନେ ପଡ଼ିଲେ ସବୁବେଳେ ଖୁସି ହେଇଥାନ୍ତି, ସବୁ ଦୁଃଖକୁ ଭୁଲି ଯାଇଥାନ୍ତି?
ସବୁଠୁ ମୋର ଖୁସି ଯେତେବେଳେ ମୋ ପେଣ୍ଟିଂ ମୁଁ ନିଜେ ଦେଖେ, ମୋ ଆର୍ଟ ନିଜେ ଦେଖେ, ସେ ଖୁସି ମୋର ଜୀବନର ସବୁ ଦୁଃଖ ସେଇ ଜାଗାରେ ମୁଁ ଭୁଲିଯାଏ।
ପ୍ରଭାତ ଭାଇ ଲଭ୍ ମ୍ୟାରେଜ୍ କରିଥିଲେ କି ଆରେଞ୍ଜ ମ୍ୟାରେଜ୍?
ନା, ମୋର ଲଭ୍ ମ୍ୟାରେଜ୍।
ଯେଉଁ ଭାଉଜକୁ କେଉଁଠି କଲେଜରୁ ଭଲ ପାଇଥିଲେ କି ନା ଛୋଟ?
ହଁ, କଲେଜରୁ କେହି ଜାଣିପାରିନଥିଲେ। ଆମେ ଆମ ଲାଇନ୍, ସେ ତା ଲାଇନ୍ରେ ପଢ଼ୁଥିଲା, ମୁଁ ମୋ ଲାଇନ୍ରେ ମୋର ଥିଲି। କେମିତି ସେଭଳି ଫେଚକାମି କିଛି ନଥିଲା। ସେଭଳି ତ ରହିଥିଲେ ଆମେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତୁ।
କିନ୍ତୁ ପ୍ରଭାତ ଭାଇ ଠାରୁ ଭାଉଜ ବହୁତ ସ୍ନେହୀ।
ହଁ, ନିଶ୍ଚୟ, ମୋ ଠାରୁ ସେ ବହୁତ ସ୍ନେହୀ। ଆଉ ତାର କଥାବାର୍ତ୍ତା, ମୁଁ ଟିକେ ରୋକଠୋକ ମୋର ଜବାବ ଦେଇଦିଏ, ଆଉ ମୁଁ ମୋର ଭିତରେ କିଛି ନଥାଏ, ମୁଁ ଟିକେ ରୋକଠୋକ କହିଦିଏ। ସିଏ ବହୁତ ସ୍ନେହୀ, ଆଉ ସିଏ ବି ମୋଠୁ ଅଧିକା ପଢ଼ିଛି। ସିଏ ଜଗତସିଂହପୁରର SBM କଲେଜର MA କରିଛି ପଲିଟିକାଲ ସାଇନ୍ସରେ। ମୁଁ BA pass କରିଛି, ମୋଠୁ ଅଧିକା ମଧ୍ୟ ପଢ଼ିଛି। ଭଲ, ସିଏ ମୋଠୁ ଭଲ, ବହୁତ ଭଲ ବ୍ୟବହାର।
ପ୍ରଭାତ ଭାଇକି ଏଇ ଯେଉଁ ଚିତ୍ରଶିଳ୍ପୀ ଉପରେ ଭାଉଜଙ୍କର କେତେ ସପୋର୍ଟ ମିଳେ?
ମ୍ୟାରେଜ୍ ପରେ ସପୋର୍ଟ ମିଳିଛି ବହୁତ।
ମ୍ୟାରେଜ୍ ପୂର୍ବରୁ ସପୋର୍ଟ ମିଳୁନି?
ମ୍ୟାରେଜ୍ ପୂର୍ବରୁ ମୁଁ ମୋ ଲାଇନ୍ରେ ଲାଗିଥିଲି, ସେ ତା ଲାଇନ୍ରେ ପଢ଼ୁଥିଲା। ତେଣୁକରି ତାକୁ ସମୟ କେଉଁଠି? ସିଏ ତ ହେଇଥିଲେ ସେ ତ ଅଧାରୁ ପାଠ ଛାଡ଼ିଥାନ୍ତା। ମୁଁ ମୋ ଷ୍ଟ୍ରଗଲ୍ କରିଛି। ମ୍ୟାରେଜ୍ ପରେ ଯାହା ଥିଲା ମୋତେ ଆଉ ଟିକେ ସପୋର୍ଟ ମିଳିଗଲା।
ପ୍ରଭାତ ଭାଇଙ୍କର ଆଗାମୀ ଦିନ ପାଇଁ ଭଦ୍ରକ ମାଟି ପାଇଁ କ'ଣ ସ୍ୱପ୍ନ ରହିଛି?
ଆଗାମୀ ଦିନ ପାଇଁ ଭଦ୍ରକରେ ଯାହା ଉନ୍ନତିମୂଳକ କାର୍ଯ୍ୟ ହେବ, ମୋର ଯେତିକି ଯଥାସମ୍ଭବ ମୁଁ ମୋର ଯିବି, ସହଯୋଗ କରିବି ଭଦ୍ରକ ଜିଲ୍ଲା ପାଇଁ, ଆଉ କ'ଣ।
ଆଗାମୀ ଦିନ ପାଇଁ ସ୍ୱପ୍ନ ଅଛି ଭଦ୍ରକ ଜିଲ୍ଲାରେ ଆପଣ ଗୋଟେ ଚିତ୍ରଶିଳ୍ପୀ ସ୍କୁଲ ଖୋଲିବା ପାଇଁ?
ନିଶ୍ଚୟ ମୋର ଇଚ୍ଛା ଅଛି। ଇଚ୍ଛା ଥିଲେ ତ କେବେ ହାର ମାନନ୍ତି ନାହିଁ। ମୋର ଇଚ୍ଛା ଅଛି, କିନ୍ତୁ ଏବେ ନୁହେଁ, ଟିକେ ଆଉ ଏଜ୍ ଗଡ଼ିଗଲା ପରେ ମୁଁ ଯେତେବେଳେ ଟିକେ ଧିମା ହେଇଯିବି, ମୁଁ ସେ ସ୍କୁଲଟା କଲେ ମୁଁ ଗୋଟେ ଜାଗାରେ ବସିଯିବି, ପିଲାମାନଙ୍କୁ କିଛି ଶିକ୍ଷା ଦେବି, ସେଇଆ ହେଉଛି ଇଏ।
ଯାହା ହଉ ପ୍ରଭାତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଟିପିଟି ଲାଇଭ୍କି ଆପଣ ସବୁ ମୂଲ୍ୟବାନ ସମୟ ଦେଇଥିବାରୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ପିପିଡ଼ି ଲାଇଭ୍କୁ, ଆପଣମାନେ ମୋ ଭଳି ଜଣେ କଳାକାରମାନଙ୍କ କତିରେ ଆସି ପହଞ୍ଚିଥିବାରୁ।